ଭାଇ, ହେଲମେଟ ଭଲ ଲାଗୁଛି? ଆଜି ଆଣିଛି, ଭଲ ଲାଗୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସଞ୍ଜୁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ତ ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, ଆଜି ପାଖାପାଖି 15 ଦିନ ହେଲା ଭିଡ଼ିଓ ଆସୁନଥିଲା, ଚ୍ୟାନେଲ ବି ପୁରା ଡାଉନ୍ ହେଇକି ଅଛି। ତ ଆଜି ମୁଁ ଫାଇନାଲି ମୋର ମଗେଇ ଦେଇଥିଲି ଆମର ଆକ୍ଜରର ହେଲମେଟ୍, ଯୋଉଟାକି ଆକ୍ଜର ହଣ୍ଟର ହେଲମେଟ୍ ଏମିତି କ'ଣ ଗୋଟେ। ତ ଲିଙ୍କଟା ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ଯାଇକି ଦେଖିଦେବେ ହେଲମେଟଟା। ଆଉ ସେଇଟା ଫାଇନାଲି ପଳେଇ ଆସିଛି, ଏବେ ମୁଁ ତାର ଅନବକ୍ସିଂ କରିବି ଆଉ ମୋର ପ୍ରପର ମୋଟୋ ଭ୍ଲଗିଂ ସେଟଅପ୍ ବି ସେଥିରେ ମୁଁ ବନେଇଦେବି। ତ ଚାଲନ୍ତୁ, କିଛି ନାହିଁ, ଜଲ୍ଦି ଜଲ୍ଦି ଭିଡ଼ିଓଟା ଷ୍ଟାର୍ଟ କରିବା। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆମାଜନରୁ ମଗେଇଥିଲି ମୁଁ ଆକ୍ଜର ହେଲମେଟ୍, ଯୋଉଟାକି ଆମର ପଳେଇ ଆସିଛି ଏଇଟା ଆକ୍ଜର ହେଲମେଟ୍। ଆଉ ୟାର ପେଟିଟା ବି ଥିଲା, ପେଟିଟା ଆପଣଙ୍କୁ କ'ଣ ଦେଖିବି, ଡାଇରେକ୍ଟ ଏଥିରେ ଅନବକ୍ସ ମୁଁ କରିଦେଇଛି ଚେକ୍ କରିବା ପାଇଁ। ଆପଣଙ୍କୁ ଦେଖାଉଛି, ବ୍ୟାଗ୍ ଭିତରେ ଅଛି ହେଲମେଟଟା। ତ ସାଙ୍ଗମାନେ, ଏଇଟା ରହୁଛି ମୋର ଆକ୍ଜର ହେଲମେଟଟା। ଚାଲନ୍ତୁ ଏହାର ଅନବକ୍ସିଂ କରିବା, ଭିତରୁ କ'ଣ କ'ଣ ଆସେ ଆପଣଙ୍କୁ ଦେଖେଇଦେବି ମୁଁ। ତାଳି ମାରିବ ସମସ୍ତେ। ତ ସାଙ୍ଗମାନେ, ଆମର ପ୍ରପର ହେଲମେଟ୍ ହେଉଛି ଏଇଟା ମୋର ଆକ୍ଜର, ଯୋଉଟାକି ମୁଁ ମଗେଇଥିଲି ମୋ ଗାଡ଼ି ତଳେ ମ୍ୟାଚ୍ ଭଳିଆ। ଏଗୁଡ଼ା କ'ଣ ତା ଭିତରେ ଅଛି ନା ଷ୍ଟିକରଟା? ଏଇଟା ଆମର ସବୁ ଲାଇଟ୍ ପଡ଼େ, ଚିକମିକ ମାରିବ ବୋଧେ। ହଁ, ଆଉ ଏଇଟା ଆପଣଙ୍କର ବ୍ଲଡ୍ ଗ୍ରୁପ୍ର ରହୁଛି ଷ୍ଟିକରଟା, ଆପଣ ହେଲମେଟ୍ରେ ମାରିଦେବେ। ଯଦି କୋଉଠି ବାଡ଼େଇ ହେଇକି ପଡ଼ିଗଲେ ବାଇଚାନ୍ସ ଦେଖିଦେବ ଗାଈବାଲା, କ୍ଷୀର ବଦଳରେ ରକ୍ତ 2 ଟୋପା ଦେଇଦେବ। ଆଉ ଏଇଟା ରହୁଛି ଆମର ତା ଛୋଟିଆ ସ୍ପଏଲରଟା ପଛପଟେ, ଆଉ ବଡ଼ ସ୍ପଏଲରଟା ମୁଁ ଲଗେଇ ଦେଇଛି, ମାନେ ପ୍ରଥମରୁ ଯେତେବେଳେ ଚେକ୍ କଲି ସେତେବେଳେ ଦେଖିକି ଲଗେଇ ଦେଇଥିଲି, କାହିଁକିନା ସ୍ପଏଲର ଏପଟ ସେପଟ ଆସୁଥିଲା, ସେଥିପାଇଁ ମୁଁ ସ୍ପଏଲର ଚେକ୍ କରି ରଖିଦେଇଛି। ଆଉ ତ ଚାଲନ୍ତୁ ଏଇଟାକୁ ଖୋଲିବା ଏବେ, ଆଉ ଏଗୁଡ଼ା ସବୁ ସାଇଡ଼୍ ରଖିବା। ଯାହା କହୁଛ କୁହ, 5000 ଟଙ୍କା ଭିତରେ ବ୍ୟାଗଟା ବଢ଼ିଆ କ୍ୱାଲିଟିର ବ୍ୟାଗଟା ଦେଇଛି, ମନ ପାଇଲା। ଚାଲନ୍ତୁ ବାହାରକୁ ଏବେ ଯିବା, ଭିତରେ ଗରମ ହେଉଛି, ବାହାରେ ଟିକେ କିଛିଟା ସିନେମାଟିକ୍ ସର୍ଟ କାଢ଼ିବା, ତାପରେ ହେଲମେଟଟାକୁ ଏଥିରେ ଅନବକ୍ସିଂ କରିବା। ଆଉ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ପ୍ରପର ହେଲମେଟ୍, ଆପଣ ଯାଇ ଚେକ୍ ଆଉଟ୍ କରିଦେବେ। ଆଉ ୟା ଭିତରେ ଦିଟା ଭାଇଜର ଅଛି, ଦେଖିବା ଗୋଟେ ଏଇଠି, ଆଉ ଗୋଟେ ଦେଖନ୍ତୁ ଏଇଠି ଗୋଟେ ସୁଇଚ୍ ଅଛି, ଦିଟା ଭାଇଜର ଅଛି ଆମର, ଏଇଟା ବ୍ଲାକ୍ ଭାଇଜର ଆଉ ଏଇଟା ହ୍ୱାଇଟ୍ ଭାଇଜର। ତ ଚାଲନ୍ତୁ ଯିବା ବାହାରକୁ, ୟାର କିଛିଟା ସିନେମାଟିକ୍ ସର୍ଟ ନେବା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ହେଲମେଟ୍ ପୁରା ପିନ୍ଧି ପକେଇଲି, ପୁରା ପ୍ୟାଡ଼ିଂ ବଢ଼ିଆ ଅଛି, ଆଉ ମୋତେ ବେଶୀ ବି ଟାଇଟ୍ ହେଉନି, କାହିଁକିନା ଏଇଟା ମୁଁ ମୋ ପରଫେକ୍ଟ ସାଇଜ୍ଟା ମଗେଇଛି।
ଫାଇନାଲି ଅନବକ୍ସିଂ ହେଇଗଲା।
ଜରିର କ୍ୱାଲିଟିଟା ଦେଖିବୁ, ରେନିକୋଟ୍ କ୍ୱାଲିଟି ଭଳିଆ ଦେଇଛି, ଦେଖୁନୁ ନା?
ହଁ ବା, ମୋଟା ଅଛି।
ଜରିର କ୍ୱାଲିଟି ରେନିକୋଟ୍ ଭଳିଆ ଦେଇଛି। 5000 ଟଙ୍କା ନେଇଛି ବୋଲେ ଅବଭିୟସଲି ଦବ। ଆଉ ତ ଭିତରେ ବି ଆମର ଗୋଟେ ଗ୍ଲାସ୍ ଅଛି, ତାର ବି ଆମର କାଟିଦେବା ପର୍ଦା। ନଣ୍ଡା ମୁଣ୍ଡକୁ କଳା ହେଲମେଟ୍ ପୁରା ବଢ଼ିଆ ମାନିବ। ତ ଏଇଟା ମୁଁ ପିନ୍ଧିକି ଦେଖିଦେଉଛି, ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ତାର ଲକ୍ ସିଷ୍ଟମ୍, ଦେଖିପାରୁଥିବେ କେମିତି ଦେଖାଯାଉଛି ହେଲମେଟଟା।
ଭିତର ଗ୍ଲାସଟା ଅନ୍ କଲୁ।
ଭିତର ଗ୍ଲାସଟା। ଚାଲନ୍ତୁ ସାଙ୍ଗମାନେ, ଏହାର ଅନବକ୍ସିଂ ସରିଲା, ଏବେ ଯାଇକି ଏଥିରେ ଆମର ମୋଟୋ ଭ୍ଲଗିଂ ସେଟଅପ୍ କରିବା, ସେଟଅପ୍ କରିକି ଯିବା ବାହାରକୁ, ଦେଖିବା କେମିତି କ'ଣ ଆସୁଛି କ୍ୟାମେରା। ତ କେମିତି ଲାଗୁଛି ହେଲମେଟ୍ ଆପଣ କମେଣ୍ଟ ସେକ୍ସନରେ ଜଣାଇଦେବେ। ତ ସାଙ୍ଗମାନେ, ଫାଇନାଲି ମୋର ମୋଟୋ ଭ୍ଲଗିଂ ସେଟଅପ୍ ପୁରା କରିଦେଲି। ତ ମୋର ଗୋଟେ ପ୍ରୋବ୍ଲେମ୍ ରହୁଛି, ଆମର ଏଇ ଯେଉଁ ଚିନ୍ ପ୍ୟାଡ଼୍ଟା, ଏଇଟା ଲାଗିପାରୁନି ଆମର ଏଇ ଷ୍ଟ୍ରାପ୍ଟା ପାଇଁ। ତ ଭାବୁଛି ଏଠି MCL ଲଗେଇବି। ତ ଚାଲନ୍ତୁ ଏମିତି ଗୋଟେ ଟ୍ରାଏ ନେଇକି ଆସିବା, ଦେଖିବା ଭଏସଟା କେମିତି ଆସୁଛି। ତ ଚାଲନ୍ତୁ ଡାଇରେକ୍ଟ ସେଇଠୁ ମୋଟୋ ଭ୍ଲଗ୍। ତ ସାଙ୍ଗମାନେ, କେମିତି ଲାଗୁଛି ଆପଣମାନଙ୍କୁ କୁହନ୍ତୁ, ଭଏସଟା କେମିତି ଆସୁଛି ମୋତେ କହିବେ, କାହିଁକି ନା ଆହୁରି ଭଏସ୍ କ୍ୱାଲିଟି ଟିକେ ଇମ୍ପ୍ରୁଭ୍ ହେବ। ମୋର ଯେଉଁ ମାଉଣ୍ଟ ଚିନ୍ ପ୍ୟାଡ଼୍ଟା ସେଇଟା ମୁଁ ଆଡ଼ଜଷ୍ଟ କରିନି, ସେଇଟା ଘରକୁ ଗଲେ ଆଡ଼ଜଷ୍ଟ କରିଦେବି। ତ ଦେଖିବା ରିଆକ୍ସନ୍ କେମିତି ମିଳୁଛି ଏଇ ହେଲମେଟ୍ର। ଟିକେ ସ୍ପିଡ଼ ନେବା, ଦେଖିବା ଏଥିରେ ବି ନଏଜ୍ଟା କେମିତି ଆସୁଛି ଦେଖିବା। କ୍ଲିଅର ଆସୁଥିବ ମେ ବି, ବଟ୍ ଆହୁରି ଟିକେ ନଏଜ୍ କ୍ୱାଲିଟିଟା ବେଟର୍ ହେବ।
ଗାଡ଼ିଟାରେ କେତେ ଧୂଆଁ ଛାଡୁଛି ଦେଖ, ମୁହଁ କଳା କରିଦବ ଏକାଥରେ। ଭାଇ ତୁ ପଳା।
ନା ଶୁଭୁନି କାନାଇ।
କେସା ଲାଗ ରିଆ? କଣ ବାଡ଼ଉଛୁ ହେଲମେଟଟାକୁ?
ସେ ଦେଖୁଛୁ ଷ୍ଟ୍ରଙ୍ଗ ଅଛି ନା ବାଡ଼ୁଆ ନା।
କାହ୍ନା ଭାଇ, ହେଲମେଟ ଭଲ ଲାଗୁଛି? ଆଜି ଆଣିଛି, ଭଲ ଲାଗୁଛି, ଧନ୍ୟବାଦ। ଭାଙ୍ଗିବୁ କି? ଭାଙ୍ଗିବୁ?
ବେଶୀ ନା 7,000 ଟଙ୍କା।
ହାତୁଡ଼ିଟା ଆଣିକି ବାଡ଼ଉନୁ। ଆଉ ଭଲ ଲାଗୁଛି ଟି? 5 ଆନେ କଣ ମାଗେଣା? ତ ସାଙ୍ଗମାନେ, ଏତେ ଦିନ ଏବେ ଭିଡ଼ିଓ ନ କରିବା ଭିତରେ ତ ବହୁତ ଜିନିଷ ମୁଁ ଆମର ଗାଡ଼ିରେ ମୋଡ଼ିଫାଇ କରିଛି। ତ ଗୋଟେ ଦେଖିପାରୁଛି ଆମର ସେଇଟା ଗୋଟେ ଛୋଟିଆ ଜିନିଷଟେ ଆମର ଗାଡ଼ିର ଆଖି ତଳକୁ ଲାଗିଛି, ସେଇଟା ଗୋଟେ ଲଗେଇଛି ଆମର ୱିଣ୍ଡସିଲ୍ଡ ଭଳିଆ। ଆଉ ଗୋଟେ ଆମର ଲାଗିଛି ବ୍ରେକ୍ ସାଇଡ଼୍ ଗୋଟେ ଲାଗିଛି ଆମର, ଦେଖିପାରୁଥିବେ କ୍ଲଚ୍ ଆଉ ବ୍ରେକ୍କୁ ପ୍ରୋଟେକ୍ଟ କରିବା ପାଇଁ ଲିଭରଟେ। ତ ଓଭରାଲି ଗାଡ଼ିର ଲୁକ୍ଟା କିଛି ଏମିତି ଆସୁଛି। ଆଉ କେମିତି ଲାଗୁଛି ଆପଣଙ୍କ ଗାଡ଼ିର ଲୁକ୍ଟା ଆପଣ କମେଣ୍ଟ ସେକ୍ସନରେ ଜଣାଇଦେବେ। ଗାଡ଼ି ଆପଣଙ୍କୁ କେମିତି ଲାଗୁଛି ମୋତେ ଟିକେ ଗୋଟେ ଥର କହିଦିଅନ୍ତୁ। ଗାଡ଼ିରେ ଆଉ ବହୁତ କିଛି ମୋଡ଼ିଫିକେସନ୍ ବାକି ଅଛି, ତ ବହୁତ ଜଲ୍ଦି ହେବାକୁ ଯାଉଛି। ତ ଗାଡ଼ିର ଲୁକ୍ଟା କେମିତି କ'ଣ ଲାଗୁଛି ଆଉ ଗାଡ଼ି କେମିତି କ'ଣ ଲାଗୁଛି ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏଇ ଦୁଇଟା ଜିନିଷର ମୁଁ ଆମେ ଫ୍ଲିପକାର୍ଟ ଆଉ ଆମାଜନରୁ ମଗେଇଥିଲି, ଦୁଇଟାକୁ ଆମାଜନରୁ ମଗେଇଥିଲି। ହଁ, ଗୋଟେ ଫ୍ଲିପକାର୍ଟ ଗୋଟେ ଆମାଜନ ମଗେଇଥିଲି। ଆଉ ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ଆପଣ ଯାଇ ପାଇପାରିବେ। ଆପଣଙ୍କୁ ହେଲମେଟଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ ଜଣାନ୍ତୁ ସାଙ୍ଗମାନେ। ଆଉ ଆମର ମୁଁ ତ ନଣ୍ଡା କାହିଁକି ହେଇଛି ଆପଣ ଜାଣିଥିବେ। ତ ଏମିତି ନଣ୍ଡା ମୁଣ୍ଡରେ କିଛି ଦିନ ବ୍ଲଗ୍ ବନେଇଦେବା। ଚୁଟି ତ ଅଲରେଡ଼ି ଉଠିଗଲାଣି, ଆହୁରି ବି ଉଠିଯିବ। ତ ବର୍ତ୍ତମାନ କାନା ଦୋକାନ ଆସିଥିଲି, ଏବେ ଯିବି ଘରକୁ। ବାସ୍ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହବ ଆମେ ଆଉ ଗୋଟେ ନୂଆ ଗୋଟେ ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।